ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ରଜ ସ୍ପେଶାଲ ପୋଡ଼ପିଠା। ବହୁତ ହି ସହଜ ଉପାୟରେ ଏହି ପୋଡ଼ପିଠାଟି ପ୍ରସ୍ତୁତ ହୋଇଥାଏ, ଖାଇବା ପାଇଁ ମଧ୍ୟ ଖୁବ୍ ସୁଆଦିଆ। ତେବେ ଚାଲନ୍ତୁ ଶିଖିନେବା ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି। ଏଥିପାଇଁ ମୁଁ 1 କପ୍ ବିରିକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଛି। ବିରି ଦେଖନ୍ତୁ, ଭଲ ଭାବରେ ବତୁରି ଗଲାଣି। ବର୍ତ୍ତମାନ ଏହାକୁ ଗୋଟେରୁ ଦୁଇଥର ଭଲ ଭାବରେ ଧୋଇ ନେବା ଆଉ ତାକୁ ଚିକଣ କରି ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବିରିକୁ ପୁରା ଚିକଣ କରି ବାଟି ନେଇଛି। ଏଥିରେ ଏବେ ଆମେ 1 କପ୍ ସୁଜି ଆଡ଼୍ କରିବା। ଧ୍ୟାନ ରଖିବେ, 1 କପ୍ ବିରି ପାଇଁ 1 କପ୍ ସୁଜି ନେବେ। ବର୍ତ୍ତମାନ ବିରି ଓ ସୁଜିକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ବିରି ଆଉ ସୁଜି ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏହାକୁ ଗୋଟିଏ ଘୋଡ଼ଣୀ ଘୋଡ଼େଇ ଦେଇ ପାଖାପାଖି 4 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏଇଟା ଖରାଦିନ, ସେଥିପାଇଁ ଏହା ଜଲ୍ଦି ଫର୍ମେଣ୍ଟ ହୋଇଯିବ। ବିରି ଓ ସୁଜି ଫର୍ମେଣ୍ଟ ହେଲା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଓ କଡ଼େଇରେ 1 ଚାମଚ ଗୁଆ ଘିଅ ପକାଇଛି। ବର୍ତ୍ତମାନ ସେଥିରେ କିଛି ନଡ଼ିଆ ପାତି, କାଜୁ ଓ ବାଦାମ କଟାକୁ ମଧ୍ୟ ପକାଇଛି। ବର୍ତ୍ତମାନ ଏହାକୁ ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଏହି କାଜୁ ବାଦାମ ଆଉ ନଡ଼ିଆ ପାତି ଭଜାକୁ ଆମେ ପୋଡ଼ପିଠା ଉପରେ ସଜେଇବା ପାଇଁ ବ୍ୟବହାର କରିବା। ଦେଖନ୍ତୁ, କଲର୍ ହାଲକା ହାଲକା ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା। ଏବେ ସେହି ଫ୍ରାଇଂ ପ୍ୟାନ୍ରେ କଟାଯାଇଥିବା କାଜୁ ବାଦାମକୁ ମଧ୍ୟ ଫ୍ରାଏ କରିନେବା। ଏହି କାଜୁ ବାଦାମକୁ ଆମେ ବିରି ବଟା ମିଶ୍ରଣରେ ଆଡ଼୍ କରିବା। ଏହା ମଧ୍ୟ ଭାଜି ହୋଇଗଲାଣି। ଏହାକୁ ମଧ୍ୟ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ପାଖାପାଖି 4 ଘଣ୍ଟା ହୋଇଗଲାଣି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିରି ସୁଜିଟି ଫର୍ମେଣ୍ଟ ହୋଇଯାଇଛି। ବହୁତ ହି ବଢ଼ିଆ ଭାବରେ ଫର୍ମେଣ୍ଟ ହୋଇଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମିଠା ଖାଇବା ଟେଷ୍ଟ ଅନୁସାରେ ଗୁଡ଼ ବା ଚିନିକୁ ଆଡ଼୍ କରିବା। ମୁଁ ଏଥିରେ 1 କପ୍ରୁ ଟିକେ ଅଧିକା ଗୁଡ଼ ଆଡ଼୍ କରିଛି। ଛୋଟ ଛୋଟ କରି କାଟିକି ରଖିଥିବା ନଡ଼ିଆ କଟାକୁ ଆଡ଼୍ କରିବା। ଭାଜିକି ରଖିଥିବା ଖଣ୍ଡ କାଜୁ ଆଉ ବାଦାମକୁ ମଧ୍ୟ ଆଡ଼୍ କରିନେବା। ପାନମଧୁରୀକୁ ମଧ୍ୟ ଆଡ଼୍ କରିବା। ପାନମଧୁରୀ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଦୁଇଟି ତେଜପତ୍ରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ ଅଧ ଚାମଚ ଅଳେଇଚ ଗୁଣ୍ଡ, ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଗୋଲମରିଚ ଗୁଣ୍ଡକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ରଖିଥିବା ଅଦାକୁ ଏଥିରେ ଆଡ଼୍ କରିବା ଆଉ 1 ଚାମଚ ଗୁଆ ଘିଅକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଗୁଆ ଘିଅ ଦେବା ଦ୍ୱାରା ପୋଡ଼ପିଠାରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ବର୍ତ୍ତମାନ କ'ଣ କରିବା? ସବୁ ସାମଗ୍ରୀକୁ ଭଲ ଭାବରେ ହାତରେ ମିକ୍ସ କରି ନେବା। ଏବେ ଆମେ ଗୋଟେ ଡିରେକ୍ସନରେ ଏହି ମିଶ୍ରଣକୁ ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା କି ଆମର ଭଲ ଭାବରେ ପୋଡ଼ପିଠାଟି ଫୁଲିବ। ମୁଁ ପାଖାପାଖି 8ରୁ 10 ମିନିଟ୍ ଏହାକୁ ଭଲ ଭାବରେ ଗୋଳଉଛି। ଦେଖନ୍ତୁ, ପାଖାପାଖି ଗୋଟେ ଡିରେକ୍ସନରେ 10 ମିନିଟ୍ ଗୋଳେଇଲା ପରେ ଗୁଡ଼ ପୁରା ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ପୋଡ଼ପିଠା ବନେଇବା ପାଇଁ ମିଶ୍ରଣଟି ପୁରା ପ୍ରସ୍ତୁତ ଅଛି। ବର୍ତ୍ତମାନ ଆମେ ଗୋଟେ ମୋଟା ଆଲୁମିନିୟମ କଡ଼େଇକୁ ଗରମ କରିବା ଓ ସେଥିରେ ଗୋଟେ ଗିନା ଲୁଣ ପକାଇବା। ଲୁଣକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା ଆଉ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଲୁମିନିୟମ ବା ରସର ଗୋଟିଏ ପାତ୍ର ନେବା। ମୁଁ ଗୋଟିଏ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆପଣ ସେଇ ପାତ୍ରଟି ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ, ପାତ୍ରଟି ଆଲୁମିନିୟମ ବା ରସର ହୋଇଥିବା ଦରକାର। ଏଥିରେ ମୁଁ ଦେଖନ୍ତୁ ଚାରିଆଡ଼େ ଘିଅ ଭଲ ଭାବରେ ଲଗେଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ବଟର ପେପର ଦେଇଦେଉଛି। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ, ତାହେଲେ ଆପଣ ଖଲିପତ୍ର ବା କଦଳୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହା ଉପରେ ମଧ୍ୟ ଅଳ୍ପ ଟିକେ ଘିଅ ଦେଇଦେଉଛି ଆଉ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରି ନେଉଛି। ଏବେ ପୋଡ଼ପିଠା ମିଶ୍ରଣକୁ ପାତ୍ର ଉପରେ ଢାଳିବା। ଧ୍ୟାନ ରଖିବେ, ପାତ୍ରଟିକୁ ପୁରା ଫିଲ୍ କରିବେନି, କାରଣ ଯେତେବେଳେ ଫିଲ୍ କରିଦେବେ ତାହେଲେ ଫୁଲିଲା ବେଳେ ତାହା ବାହାରକୁ ବାହାରି ଆସିବ। ସେଥିପାଇଁ 1 ଇଞ୍ଚ କିମ୍ବା ଅଧା ଇଞ୍ଚ ଆପଣ ଖାଲି ରଖିବେ। ଯେତେବେଳେ ପିଠାଟି ଫୁଲିବ, ସେତେବେଳେ କିଛି ଅସୁବିଧା ହେବନି, ଇଜିଲି ତାହା ଫୁଲି ଆସିବ। ଏବେ ଦେଖନ୍ତୁ, ପାତ୍ରଟିକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଫଳରେ ଯଦି କିଛି ଏୟାର ବବଲ୍ ଥାଏ ତାହେଲେ ସେଇଟା ମଧ୍ୟ ବାହାରିଯିବ। ଏବେ ଉପରେ ଟିକେ ଡେକୋରେଟ୍ କରିନେବା। ଏଥିପାଇଁ ମୁଁ କିଛି ଚେରିକୁ ଆଉ କାଜୁ ବାଦାମ ଯାହା ଫ୍ରାଏ କରିକି ରଖିଥିଲେ, ନଡ଼ିଆ ପାତି ସବୁକୁ ମୁଁ ଏଥିରେ ଡେକୋରେଟ୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଏଥିରେ ସଜାଇ ପାରିବେ। ବର୍ତ୍ତମାନ ପୋଡ଼ପିଠାଟି ପୋଡ଼ିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ ପୋଡ଼ିବା।
ଦେଖନ୍ତୁ, ଆଗରୁ ଗରମ କରିକି ରଖିଥିବା ଲୁଣଟା ପୁରା ଗରମ ହୋଇଯାଇଛି। ଏବେ ତା ଉପରେ ଗୋଟାଏ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଗୋଟେ ପ୍ଲେଟ୍କୁ ଓଲଟେଇକି ୟୁଜ୍ କରିପାରିବେ। ଏହା ଉପରେ ଏବେ ପୋଡ଼ପିଠା ମିଶ୍ରଣକୁ ରଖିଦେବା ଆଉ ଗୋଟିଏ ଘୋଡ଼ଣୀ ଘୋଡ଼େଇ ଦେବା। ଏପରି ଗୋଟେ ଘୋଡ଼ଣୀ ଘୋଡ଼େଇବା, ଯାହାକି ଚାରିଆଡ଼ୁ ପୁରା କଭର ହେଇକି ରହୁଥିବ ଆଉ ଏୟାରଟା ବିଲକୁଲ ବି ପଶି ପାରୁନଥିବ। ଏବେ ଆମେ ପୋଡ଼ପିଠାକୁ ଗୋଟିଏ ଘଣ୍ଟା ମିଡ଼ିୟମ୍ ଆଞ୍ଚରେ ପୋଡ଼ିବା। ଆପଣଙ୍କୁ ବେଶୀ ସମୟ ମଧ୍ୟ ଲାଗିପାରେ କିମ୍ବା ତାଠୁ ଟିକେ କମ୍ ସମୟ ମଧ୍ୟ ଲାଗିପାରେ। ଗୋଟେ ଘଣ୍ଟା ପରେ ଟିକେ କେୟାରଫୁଲି ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ବହୁତ ହି ଗରମ ଅଛି। ପୁରା କେୟାରଫୁଲି ଘୋଡ଼ଣୀକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ପିଠାଟି ପୋଡ଼ିଛି। ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ବର୍ତ୍ତମାନ ଏହାକୁ କାଢ଼ିକି ବାହାରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇ ଆମେ ତାହାକୁ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, କିଛି ସମୟ ପରେ ପିଠାଟି ପୁରା ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ଏହା ଉପରେ ଗୋଟେ ପ୍ଲେଟ୍କୁ ରଖିବା ଆଉ ଏହାକୁ ଓଲଟେଇ ଦେବା। କେକ୍ ଟିନ୍ର ପଛପଟେ ଟିକେ ଡ୍ୟାବ୍ ଡ୍ୟାବ୍ କରିନେବା, ଯାହାଫଳରେ କି ଆମର ପିଠାଟା ବାହାରିଯିବ ଶୀଘ୍ର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଗୋଲ ହେଇକି ପିଠାଟି ବାହାରି ଆସିଛି। ଆପଣ କଦଳୀ ପତ୍ର କିମ୍ବା ଖଲିପତ୍ର ୟୁଜ୍ କରିଲେ ମଧ୍ୟ ଏଇଭଳି ଭାବରେ ପିଠାଟା ବାହାରିବ। ଏବେ ପିଠାଟିକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ କାଟିବା। ଦେଖନ୍ତୁ, ବହୁତ ହି ସହଜରେ ପିଠାଟି କାଟି ହୋଇଯାଉଛି। ବହୁତ ହି ନରମ ପିଠା ପ୍ରସ୍ତୁତ ହୋଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ଜାଲିଦାର ଆଉ ସଫ୍ଟ ହୋଇଛି। ଏତେ ନରମ ଆଉ ଟେଷ୍ଟି ହୋଇଛି ଯେ ଛୋଟ ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ତେବେ ଏଥର ରଜରେ ଆପଣ ନିଶ୍ଚିତ ଭାବରେ ଏହି ପୋଡ଼ପିଠାଟିକୁ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚିତ ଭାବେ ଜଣାନ୍ତୁ। ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ରେସିପିଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ଟେଷ୍ଟି ଆଉ ୟମି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।